ଗରିବ ପରିବାରକୁ ଶେଷକୃତ୍ୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଚଳାଇଛନ୍ତି ହରିଶ୍ଚନ୍ଦ୍ର ଯୋଜନା।
ହପ୍ତାଏ ଖଣ୍ଡ ମୋ ସ୍ତ୍ରୀ ରହିଲେ, ତାପରେ ସେ ମରିଗଲେ। ସେଠୁ ଆମେ ବାହାର କରିକିଣି ମୋ ଘରକୁ ଆଣିନୁ, ଶବ ସଂସ୍କାର କନୁ କରିକିଣି। ଆଉ ଏଇଭଳିଆ ସେତେବେଳେ ମୋ ପରିସ୍ଥିତି ବହୁତ ଖରାପ, ଆଉ ଖରାପ ଯାହା ହଉ ଶବ ସଂସ୍କାର କରି ରହିନୁ। ଆଉ ଆମେ ଜାଣିନଥିଲୁ ସେତେବେଳେ, କିଛି କରିନଥିଲୁ ନା ହରିଶ୍ଚନ୍ଦ୍ର ପଇସା ଆମକୁ କେହି ଦେଇନାହାନ୍ତି ପଇସା। ହଁ, ମୁଁ ଏବେ ଜାଣିବା ପାଇଁ ପାଉଛି ଯେ ମୋ ପୁଅ ନାଁରେ ପଇସା ଉଠିଛି, ଜିତେନ୍ଦ୍ର ରାଉତ ନାଁରେ।
କିନ୍ତୁ ଆଳି ବ୍ଲକର ପତ୍ରପୁର ପଞ୍ଚାୟତରେ ଏହି ଯୋଜନାର ଅର୍ଥକୁ ନେଇ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମୃତକଙ୍କ ପରିବାର ନାମରେ ଜାଲ ଦସ୍ତଖତ କରି ଶବଦାହ ସହାୟତା ରାଶି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ଆଧାର କରି ଏହି ଅଭିଯୋଗ ଉଠିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ସେ ପାଇଲି କି ସେ ଲୋକ ପାଇନାହାନ୍ତି, ତାଙ୍କ ଜାଲ ଦସ୍ତଖତ କି ସରପଞ୍ଚ ଦସ୍ତଖତ ହଉ କି ଜାଲ ଦସ୍ତଖତ, ଏସବୁ ଫଲ୍ସ କରି ସେ ନେଇଛନ୍ତି। ସେମିତି ଆମେ ତ 5, 4, 5 ଜଣଙ୍କୁ ଧରିଛୁ, 8 ଜାଲ ଦସ୍ତଖତ କରି କା ମାମୁଁ କା ନିଜ ଲୋକ କି ଅଲଗା ଲୋକଙ୍କ ସହିତ ଜାଲ ଦସ୍ତଖତ କରି ବହୁତ କିଛି ହଡ଼ପ ହେଇଛି।
ସୂଚନା ଅଧିକାର କର୍ମୀ ସୁନୀଲ କୁମାର ବିଶ୍ୱାଳ ଆରଟିଆଇ ମାଧ୍ୟମରେ ସଂଗ୍ରହ କରିଥିବା ତଥ୍ୟ ଅନୁସାରେ 2022ରୁ 2026 ମଧ୍ୟରେ ଅନେକ ମୃତକଙ୍କ ପରିବାର ନାମରେ ସେମାନଙ୍କ ଅଜାଣତରେ ଦସ୍ତଖତ କରି ସରକାରୀ ଟଙ୍କା ଉଠାଇଥିବା ଦାବି କରାଯାଉଛି। ଅଭିଯୋଗରେ ପାଶୋରୀ ରାଉତ, ରମେଶ ଚନ୍ଦ୍ର ପରିଡ଼ା, ଫୁଲଣା ସ୍ୱାଇଁ, ବଳରାମ ପରିଡ଼ାଙ୍କ ଭଳି ଅନେକ ମୃତକଙ୍କ ନାମ ଉଲ୍ଲେଖ ରହିଛି।
ସମସ୍ୟା ଅଛି?
ସମସ୍ୟା କ'ଣ, ବାପା ଗଲେଣି ଆସିକିନି ବର୍ଷେ ହେଲା। ଆମର ହରିଶ୍ଚନ୍ଦ୍ର ଯୋଜନା ହେଇଥିଲା। ଆଉ ସାର୍ ତ ଆମେ ତ ଗରିବ ଗୁରୁବା ଲୋକ, ଆମେ ପାଲ ପକାଇ ରହୁଛୁ। ଆମର ଏପର୍ଯ୍ୟନ୍ତ ପଇସା ମୋ ନାଁରେ ଉଠେଇକିନି ନେଇଯାଇଛନ୍ତି। ସାର୍ ଆମକୁ କହିଲେ ହଁ, ପଇସାଟା ମିଳିଯିବ, କିନ୍ତୁ ମିଳିଲା ନା।
ଏବେ
ଆମ ପଇସାଟା ଉଠେଇକି ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଆମେ ଦେଖିନୁ, ଖବର ପାଇନୁ ଆଉ।
ଅଭିଯୋଗ ଆହୁରି ଗୁରୁତର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କୁଆଡ଼େ ସମ୍ପୃକ୍ତ ଲୋକମାନେ ରାତିରେ ଘର ଘର ବୁଲି କିଛି ପରିବାରକୁ ଟଙ୍କା ଦେଇ ମୁହଁ ବନ୍ଦ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଦୁର୍ନୀତିକୁ ଚପାଇ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ଦାବି କରିଛନ୍ତି ଅଭିଯୋଗକାରୀ। ଏହି ଘଟଣାକୁ ନେଇ ଆଳି ବିଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ରହିଛି। ଏଥିପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀମାନେ। ଏହି ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆଳି ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ସତର୍କ କରିଛନ୍ତି। ସମ୍ପୃକ୍ତ ସରପଞ୍ଚ, ପଞ୍ଚାୟତ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ଏହି ଅଭିଯୋଗ ସମ୍ପର୍କରେ ଔପଚାରିକ ପ୍ରତିକ୍ରିୟା ମିଳିଲେ ତାହାକୁ ମଧ୍ୟ ପ୍ରସାରଣ କରାଯିବ। ଏବେ ଦେଖିବାକୁ ବାକି ରହିଲା, ଏହି ସଙ୍ଗୀନ ଅଭିଯୋଗ ଉପରେ ପ୍ରଶାସନ କେବେ ଏବଂ କିପରି ପଦକ୍ଷେପ ନେଉଛି। ଆଳିରୁ ସମ୍ବିତ ନାୟକ ରିପୋର୍ଟ।
ଅଭିଯୋଗ ମୁଁ ପାଇଲି, ତାପରେ ଡିଟେଲ୍ ଆମେ ତଦନ୍ତ କଲା ପରେ ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଇପାରିବି। ତେଣୁ ଆମେ ତାପରେ ଆଗେ ଏନକ୍ୱାରି କରିବୁ, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିବୁ ଏବଂ ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ତଥ୍ୟ ଦେଇପାରିବି।
ସୂଚନା ଟିଭି 24x7।